My YouTube channel. ମୁଁ ବାଗିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଦେଖନ୍ତୁ, ପାଗଲୁ ପାଗଲି ଦୁଇ ଜଣ ଆମେ କୁଆଡ଼େ ଆସିଛୁ, ଗୋଟେ ଇଣ୍ଟରେଷ୍ଟିଂ ଜାଗା। ଦୁଇ ଜଣଙ୍କର ମ୍ୟାଚିଂ। ଏଇଟା ମୋ ବେଷ୍ଟ ଫ୍ରେଣ୍ଡ କହିଲେ ଯେ ଦୁଇ ଜଣ ମ୍ୟାଚିଂ କରିକି ପିନ୍ଧିକି ଯା। ତେଣୁ ମୋ ବେଷ୍ଟ ଫ୍ରେଣ୍ଡ ତ କିଏ ଯିଏ ମାନେ ଜାଣିଛ, ମୋ ବେଷ୍ଟ ଫ୍ରେଣ୍ଡ ନାଁଟା ଟିକେ କମେଣ୍ଟରେ ବି ଲେଖିଦେବ।
ଜାଣିଛ ତାହେଲେ ମୁଁ କହିଦେଉଛି।
କହିଦେଲେ ତ ଆଉ ସରିଗଲା। ଆଉ ସିଏ ଟିକେ ମୋ ସିକ୍ରେଟ୍ ଲୋକଟା, ତ ସିଏ କହିଲେ ଯେ ମ୍ୟାଚିଂ କରିକି ପିନ୍ଧିକି ଯା। ତ ତେଣୁ ଦୁଇ ଜଣ ପୁରା ମ୍ୟାଚିଂ ମ୍ୟାଚିଂ ପିନ୍ଧିକି ଆସିଛୁ। ଆଉ କେଉଁଠିକୁ ଯାଉଛୁ, କ'ଣ କରୁଛୁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖେଇବୁ। ଭିଡ଼ିଓ ଲାଇଟିଂ ଟିକେ ଆସୁନି, ରାତିରେ କ୍ୟାମେରା ଫ୍ୟାମେରା ନାହିଁ, ମୋବାଇଲରେ ସୁଟ୍ କରୁଛେ। ତ ଆମେ ଚାଲିଛେ, ଯାଉଛୁ କୁଆଡ଼େ? କେତେ ଖୁସି ଅଛ? ଏକୁଟିଆ ଏକୁଟିଆ ଯାଉଛୁ।
ଖୁସି। ଏଇଠି।
ଏଇଠି ଛିଡ଼ା ହେଇଥିଲା, ଟ୍ରେନ୍କୁ ଅପେକ୍ଷା। ଏବେ ଟ୍ରେନ୍ ଆସିଲେ ଯିବେ। ସାର୍ ବହୁତ ଖୁସି ଅଛନ୍ତି, ଡ୍ୟୁଟିରେ ଆସିକି ଆସିଛନ୍ତି। ତ ଦେଖିବା କ'ଣ ହେଉଛି ଆଗକୁ। ଆସିକି ପୁରା ସି ବିଚ୍ ପାଖରେ ପହଞ୍ଚି ଯାଇଛୁ। ଆଉ ଏଠାକାର ଭ୍ୟୁ ଆପଣମାନଙ୍କୁ ମୁଁ ଦେଖାଉଛି ତ କେମିତି କ'ଣ ଅଛି। ଏଠି ଅଛନ୍ତି ପାଗଲୁ। ଆଉ କ'ଣ କେମିତି ଭ୍ୟୁ ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏନ୍ଜୟ କରନ୍ତୁ ପୁରୀ ସି ବିଚ୍। ଆମେ ବି ଏନ୍ଜୟ କରିବୁ, ଆପଣଙ୍କୁ ଏନ୍ଜୟ କେମିତି କରିବେ ଦେଖୁଛି। ଆଉ ପୁରା ଢେଉ କେତେ ଜୋରସେ ଆସିଛି, ପୁରା ମସ୍ତ ଭ୍ୟୁ ଅଛି, ମସ୍ତ ମାନେ ପାଣି ଆସୁଛି ପୁରା ସକାଳୁ ସକାଳୁ, ମାନେ ଏନ୍ଜୟ ପୁରା ଫୁଲ୍ ହେବ। ତ ବାସ୍ ମିସ୍ କରୁଛି ମୋ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ। ତ ସେଦିନ ଆମେ ବି ସବୁ ଆମ ଫ୍ୟାମିଲି ମେମ୍ବର ସବୁ ବୁଲିବା ପାଇଁ ଆସୁ। ତ ଫ୍ୟାମିଲି ମେମ୍ବର ସହିତ ଆସିଲେ ଟିକେ ମଜା ଖୁବ୍ ବହୁତ ହେବ। ତ ବହୁତ ମିସ୍ କରୁଛି। ଆଉ ତମେ କାହିଁକି ମିସ୍ କରୁଛ ଏଇ ସି ବିଚ୍ର?
ଏବେ ବ୍ୟାଗ୍ ଏକା ଧରିକି ଠିଆ ହେଇଛୁ, ସେଥିପାଇଁ ଗାଧେଇ ପାରିବିନି। ଆଉ ବ୍ୟାଗ୍ଟା ରୁମ୍ରେ ରଖି ସାରିଲା ପରେ ଗାଧେଇବା ପାଇଁ ଆସିବା, ତାପରେ ପୁରା ଫୁଲ୍ ଏନ୍ଜୟ କରିବା, ସି ବିଚ୍ର ମଜା ଉଠେଇବା।
ତ ଯେହେତୁ ଘର ଲୋକ କେହି ଆସିନାହାନ୍ତି, ଆମେ ଦୁଇ ଜଣ ଆସିଛୁ, ତ ଗାଧେଇଲା ବେଳେ ମୋବାଇଲ ନେଇକି ଆସିହେବନି। ତ ଏବେ ସେଥିପାଇଁ ଭ୍ୟୁ ଦେଖେଇ ଦେଉଛେ। ତ ଗାଧେଇଲା ବେଳେ କିଛି ଦେଖେଇ ପାରିବାନି। ଆଉ ଦେଖନ୍ତୁ କେତେ ସୁନ୍ଦର ଢେଉ ଆସୁଛି ପୁରା। ସକାଳର ଭ୍ୟୁ ମସ୍ତ ଅଛି ପୁରା, ପୁରା ଲୋକ ଭର୍ତ୍ତି ପଡ଼ ଲାଇନ୍। ଏପଟେ ବି ଅଟୋ ମାନେ ଅଛନ୍ତି। ତ ଆସନ୍ତୁ, ଆଉ ସେପଟେ ଗଲେ ବୁଲିବାକୁ ଦେଖେଇବା। କହି କର, ଯେତେ କଥା ଶୁଭିବ ଶୁଭିବ, ନ ଶୁଭିବ ଯଦି କାଟିକି କର। ଏଣ୍ଟ୍ରିଟା ଦେଖ, ଅଲଗା ଅଲଗା ହେଇଯାଏ।
ଆମେ ଏଇ ସେପଟେ ଏଣ୍ଟ୍ରି କରିଥିଲେ। ଏଗୁଡ଼ା ସବୁ କାମ ହେଇଛି ପକା, ମାନେ ଏଗୁଡ଼ା ତଳ ଗୁଡ଼ା କାମ ହେଇଛି। ସେଠି ଜଳା ହଉଛି ନା?
ଏଇଠି କାଠ ଆଙ୍କର ଓଜନ କରାଯାଏ ଏପଟେ।
ଯେ ତାର ଯେତିକି ତାର ନାଗିବ ଦେଖି।
ଏପଟେ ସବୁ ରଖିଛନ୍ତି ଶବ ଗୁଡ଼ାକୁ, ଏଇପଟେ ରଖନ୍ତି ଜାଣିଲ। ସେପଟେ ଦେଖଉନୁ।
ଏଇଠି ଆମର ଶବ ଗୁଡ଼ିକ ପୋଡ଼ା ହେଉଛି।
ଶବ ଦାହ।
ଦାହ କରାହେଉଛି, ଦେଖନ୍ତୁ।
ଏ ଜୀବନ ବେଳେ ବେଳେ କାଳିଆରେ ଭାରି କଷ୍ଟ ଦିଏ। ଏ ସଂସାର ବେଳେ ବେଳେ କାଳିଆରେ ଭାରି ଦୁଃଖ ଦିଏ।
ସବୁ ବାଟ ଯେବେ ସରି ସରି ଯାଏ, ତୋ ସିଂହ ଦୁଆର ଖୋଲା ରହିଥାଏ। ତୁ ଥିଲେ କାହାକୁ
ସରିଗଲାଣି।
ସେପଟରେ।
ସେପଟର। ଏପଟର।
ଚାରିଟା, ପାଞ୍ଚଟା।
ପାଞ୍ଚଟା। ଏଟା ସରିଗଲା ନା?
ସେଇଟା ଏବେ ପୁରା ହେଲା। ବୁଢ଼ୀକି କିନ୍ତୁ ଆଣିଥିଲେ ଯେ ପୁରା ସକାଳୁ ସକାଳୁ ଆଣିଥିଲେ।
ତ ଫାଇନାଲି ଆମେ ଆସି ଗାଧୁଆ ଗୁଧି ସାରିକି ଆସି ପହଞ୍ଚି ଯାଇଛୁ ଜଗା ଦରବାରରେ। ଚାଲନ୍ତୁ, ଆଉ ଅଳ୍ପ କିଛି ଟାଇମ୍ ପରେ ଜଗାର ଦରବାରରେ ପହଞ୍ଚିବା। ଏଇ ଦେଖିପାରୁଥିବେ ମନ୍ଦିରଟା, ଜଗା ସେଇଠି ବସିଛି। ଚାଲନ୍ତୁ ଦେଖିବା ଏବେ।
ଚନ୍ଦନ ଲାଗି ବେଳ ହେଲା, ଉଠ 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 ଉଠ, ହଉ ଶୁଣିମା। ଆହେ ମଣିମା, ଆ ଆହେ ମଣିମା, ସିଂହ ଦୁଆରେ ଲାଗିଗଲା।
ମାଗିନି ବୋଲି ମୁଁ ତତେ ରେ କିଛି, ସବୁ ତ ଦେଇଛୁ ଯାଚି। ଜନମ ଦେଇନି ତଥାପି ଧନରେ ମା ତୋର ବୋଲାଉଛି। ଯୁଗେ ଯୁଗେ ପରା ମୋହରି କୋଳକୁ ଏମିତି ଆସୁଥା, ଏମିତି ଆସୁଥା। ମୁଁ ତ ଯଶୋଦା, ମୁଁ ତ
ବହୁତ ଭକ୍ତମାନେ ଅଛନ୍ତି ନା, ତ ଚାଲନ୍ତୁ ଆମେ ଯିବା।
ଏଇ ଲସି, ଏଇ ଯୋଉ ସରବତଟା ନିଏ, ଏଇଟା ଟେଷ୍ଟି ଭଲ ଲାଗୁଛି।
ଏଇ ସରବତଟା ତ ତାହେଲେ ଆସିଲା ବେଳେ ଟେଷ୍ଟ କରିବା। ଆଉ ପଇସା ନଥିନେ ଭାଇ କହିମି, ଭାଇ ତ ଗୋଡ଼ ତଳେ ପଡ଼ିଯାଉଛି, ଗିଲାସ ମୋତେ ଖୁଆ। ଆଉ
ପେଲାଟ ହେଲେ ପେଲାଟ ହେଲେ
ଏତେ ବାଟରୁ ତ ଭାଇରେ। ଦେଖନ୍ତୁ କେମିତି ଗହଳି ଲାଗିଛି ପୁରା ଟୋଟାଲି। ଏଠୁ ଲାଇନ୍ ଲାଗିଛନ୍ତି ସେଠି ମନ୍ଦିର ଯାଏଁ। ଦେଖନ୍ତୁ କେମିତି ଯାଉଛନ୍ତି ସବୁ ଭକ୍ତମାନେ।
ମୋବାଇଲ ରଖନ୍ତି ଯେ ଷ୍ଟାଣ୍ଡ।
କିଏ ମୋବାଇଲ? ଆ ଜଲ୍ଦି ଆ। ଧାଇଁଛନ୍ତି ଯେ। ନା ପଡ଼ି ପଡ଼ିଯିବ ବେ।
ପଇସା ଗଣିବେ କ'ଣ ବୁଢ଼ା ତ କହିଲା ଭାଇ।
ତୁ ଭୋଗଟା ବି କିଣିଲୁନି, ଭୋଗଟା କିଣିଲୁନି।
ଏ ସେ ଭିତରୁ ଭୋଗ କିଣା।
କେଠି କିଣିଲୁ?
ପାଣି ବୋଟଲ, ପାଣି ବୋଟଲ।
ଆପଣମାନେ ଭିଡ଼ ତ ଦେଖିକି ଜାଣିପାରୁଥିବେ କେତେ ଯେଉଁ ଖରା କରୁଛି। ତ ତାପରେ ବି ଆମେ ଦର୍ଶନ କରିକି ଆସିଲୁ। 3 ଘଣ୍ଟା ପରେ ଦର୍ଶନ କରିକି ବାହାରକୁ ବାହାରିଲୁ। ତ ପୁରା ଗରମରେ ପୁରା ସିଝିଗଲୁଣି। ତ ଯାହା ବି କିଛି ଭୋଗ ଫୋଗ ଲଗେଇଛୁ। ତ ସବୁଠୁ ଇଣ୍ଟରେଷ୍ଟିଂ କଥା ମୁଁ ରୁମ୍ରେ ଗଲେ କହିବି। ତ ଭୋଗ ଲଗେଇଲା ସମୟରେ ଗୋଟେ ଇଣ୍ଟରେଷ୍ଟିଂ କଥା ହେଇଛି। ତ ଆସନ୍ତୁ କଥା ହେବା। ଆଉ ଜୋତା ଏବେ ସାର୍ଙ୍କୁ ଆଣିବା ପାଇଁ ଯାଇଛନ୍ତି, ତ ନେଇକି ଆସନ୍ତି। ଆମେ ଆଉ କ'ଣ କ'ଣ କିଣିକି ଭୋଗରାଗ ତ କିଣାକିଣି କରିଦେଇଛୁ ସେପଟେ। ମୋବାଇଲ ଏପଟେ ଷ୍ଟାଣ୍ଡରେ ଥିଲା।
କହୁଛି ଆଉ। ଫାଇନାଲି ପୁରୀ ଆମେ ପୁରୀରୁ ବାହାରିଲୁ ବାଲେଶ୍ୱର। ପାଖରେ ବସିଛନ୍ତି ମିଷ୍ଟର ପାଗଲ। ତ ଘରେ ପହଞ୍ଚି କଥା ହଉଛେ, ତ କ'ଣ କ'ଣ ମଜାମସ୍ତି ହେଉଛି ଆଉ ଦେଖିବା। ତ ଆଗକୁ ଯଦି କିଛି ମଜାମସ୍ତି ହେଲା ତ ସବୁ ଦେଖିବା। ତ ଆସନ୍ତୁ ଦେଖନ୍ତୁ, ଟ୍ରେନ୍ ଛାଡ଼ିଲା, ବାଏ ବାଏ।
କ'ଣ ପାଇଁ ବାଙ୍ଗିରିପୋଷି ଟ୍ରେନ୍ ଏଠି ଆମର ଖୋର୍ଦ୍ଧା ରୋଡ଼ ପାଖରେ ଅଟକି ରହିଥିଲା? ଆସନ୍ତୁ ଏଇ ଭାଇଙ୍କୁ ପଚାରି ବୁଝିବା କ'ଣ ପାଇଁ ରହିଥିଲା।
ଟ୍ରାକର ଦୋଷ ନା ଷ୍ଟେସନର ଦୋଷ, ଏଇଟା ମୁଁ ବୁଝିପାରୁନି। ଚାଲନ୍ତୁ ଏବେ ଦେଖିବା ନେକ୍ସଟ ଷ୍ଟପେଜରେ କ'ଣ ହେଉଛି।